ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ଦୌଡ଼ିକି ପଳାଉଥିବେ, ତ ସେତିକି ବେଳେ କାମିନୀ କହିବେ, "କୁଆଡ଼େ ଯାଉଛୁ ତୁ? ରହ ସେଇଠି।" ତ ଏହାପରେ ସେ କହିବେ, "ମୋତେ ଯିବାକୁ ଦିଅ, ଯେଉଁଠି ବିଶ୍ୱାସ ହାରିଯାଉଛି ମୁଁ ବିଶ୍ୱାସ ବଞ୍ଚେଇବା ଲାଗି ଯାଉଛି।" ତ ଏହାପରେ ମାଧବୀ କହିବେ, "ମାଆଙ୍କ ମୁହଁରେ ଜବାବ ଦେଉଛି, ଦେଖୁନ, କିଛି ଶୁଣିଲାନି ବି ଆଉ ପଳେଇଲା।" ତ ଏହାପରେ ଯେମିତି ସମସ୍ତେ ବ୍ୟସ୍ତ ହୋଇପଡ଼ୁଛନ୍ତି, ଠିକ୍ ସେତିକିବେଳେ ରାଜେନ୍ଦ୍ର ଆସୁଛନ୍ତି ଆଉ ସେ ପୁରା ସୁଗନ୍ଧାଙ୍କ ପାଇଁ ଚିଲେଇବାକୁ ଲାଗିଛନ୍ତି, "ସୁଗନ୍ଧାର କ'ଣ ହେଇଛି? କ'ଣ ହେଇଛି? ସୁଗନ୍ଧା କେମିତି ଅଛି? ମୋତେ ସୁଗନ୍ଧାକୁ ଦେଖିବାକୁ ଦିଅ।" ଏହାପରେ ରାମ ଯେମିତି ଅଟକେଇଛନ୍ତି, ସେ କହିଛନ୍ତି, "ଛାଡ଼ ତୁ ମୋତେ।" କହିଛନ୍ତି ଯେମିତି ରାମ ପୁରା ପିଟି ହେଇଛନ୍ତି ଯାଇକି ପୁରା କାନ୍ଥରେ। ତ ଏହାପରେ ରାମ କହିଛନ୍ତି, "ଡ୍ୟାଡ଼୍।" ତ ଏହାପରେ ସେ କହିଛନ୍ତି, "ଚୁପ୍ କର ତୁ। ମୁଁ ତୋତେ ନିଧିକୁ ଦାୟିତ୍ୱ ଦେଇଥିଲି ସୁଗନ୍ଧାର, କିନ୍ତୁ ତମେମାନେ କ'ଣ କଲ? ମୋ ଅନୁପସ୍ଥିତିରେ ତାର ଏତେ ବଡ଼ କ୍ଷତି କରିଦେଲ।" ତ ଏହାପରେ ଧନଞ୍ଜୟ କହିଛନ୍ତି, "ରାଜେନ୍ଦ୍ର, ଟିକେ ନିଜକୁ ସମ୍ଭାଳେ ନା।" "ଡ୍ୟାଡ଼, ବାପା, ତମେ କିଛି ବି କୁହନି। ଦେଖିଲ ତ କ'ଣ ହେଲା? ମୁଁ ସମସ୍ତଙ୍କୁ ଦେଇକି ଯାଇଥିଲି ସୁଗନ୍ଧାର ଦାୟିତ୍ୱ, କିନ୍ତୁ ଯିଏ ଘରକୁ ସମ୍ଭାଳିବା କଥା ତାର ଆଜି ଏ ଅବସ୍ଥା ହେଇଗଲା। ଯଦି ମୋ ସୁଗନ୍ଧାର କିଛି ହେଇଯିବ ତାହେଲେ?" ନା, ତୁ କାହିଁକି ସେମିତି ଭାବୁଛୁ? କିଛି ବି ହେବନି। ତ କାମିନୀ କହିଛନ୍ତି, "ହଁ, ତୁ ବ୍ୟସ୍ତ ହୋନା ରାଜେନ୍ଦ୍ର, ସେ ଠିକ୍ ହେଇଯିବ। ସୁଗନ୍ଧା ଠିକ୍ ହେଇଯିବ।" ତ ଏହାପରେ ରାମ କ'ଣ କରିଛନ୍ତି? ବସିକି ଗୋଡ଼ ପାଖରେ କାନ୍ଦିବାକୁ ଲାଗିଛନ୍ତି, "ଡ୍ୟାଡ଼୍, ପ୍ଲିଜ୍, ମୁଁ ଜାଣିଛି ଆପଣ ମୋତେ ମୋର ଭୁଲ, ମୁଁ ମାଆଙ୍କର ଦାୟିତ୍ୱ ରଖିପାରିଲିନି, କିନ୍ତୁ ଏଥର ମୁଁ ପ୍ରମିସ୍ କରୁଛି, ମୁଁ ମାଆଙ୍କର ସେ କିଛି ବି ହେବାକୁ ଦେବିନି। ମୋତେ କ୍ଷମା କରିଦିଅ ଡ୍ୟାଡ଼୍, ପ୍ଲିଜ୍ ଡ୍ୟାଡ଼୍।" ତ ଏହାପରେ କାମିନୀ କହିଛନ୍ତି, "ହଁ ହଁ ରାଜେନ୍ଦ୍ର, ଆମକୁ ସମସ୍ତଙ୍କର ଦାୟିତ୍ୱ ରଖିବାର ଥିଲା, ହେଲେ ଆମେ ତା ଦାୟିତ୍ୱ ରଖିପାରିଲୁନୁ, ତୁ କ୍ଷମା କରିଦେ।" ତ ଏହାପରେ ଆସିକି କ'ଣ କରିଛନ୍ତି? ରୁହି ପାଣି ଗ୍ଲାସ୍ ଦେଇଛନ୍ତି ଆଉ ଯେମିତି ସେ କ'ଣ କରିଛନ୍ତି? ପାଣିକି ଫୋପାଡ଼ି ଦେଇଛନ୍ତି ପୁରା ଆଉ କହିଛନ୍ତି, "ମୋର ଏବେ ବି କିଛି ବି ଦରକାର ନାହିଁ, ମୁଁ ମୋ ସୁଗନ୍ଧା ପାଖକୁ ଯିବି, ମୋତେ ତୁମେ ଛାଡ଼।" ତ ଡକ୍ଟର ସେତେବେଳେ ଆସିଛନ୍ତି, କହିଛନ୍ତି, "ଆପଣମାନେ ଟିକେ ଶାନ୍ତ ରୁହନ୍ତୁ।" ତ ସେ କହିଛନ୍ତି, ଯେତେବେଳେ ରାଜେନ୍ଦ୍ର କହିଛନ୍ତି, "କେମିତି ଅଛନ୍ତି ସୁଗନ୍ଧା? ସୁଗନ୍ଧା କେମିତି ଅଛି? ତା କଣ୍ଡିସନ୍ କେମିତି?" ତ ଡକ୍ଟର କହିଛନ୍ତି, "ମୋର କହିବାଟା ଠିକ୍ ନୁହେଁ, କିନ୍ତୁ ମୁଁ କହୁଛି, ତାଙ୍କ କଣ୍ଡିସନ୍ ବହୁତ ଖରାପ ଅଛି ଆଉ ସିଏ ମୋତେ ଲାଗୁଛି ସିଏ ବୋଧେ ଚାହୁଁନାହାନ୍ତି ଜିଇଁବା ଲାଗି। ଆଉ ଯଦି ଏମିତି ହେବ ତାହେଲେ I am ସରି, ଆମେ କିଛି ବି କରିପାରିବୁନୁ।" ତ ଏହାପରେ ପୁରା ସେ ବ୍ୟସ୍ତ ହୋଇପଡ଼ିଛନ୍ତି ଆଉ ଡକ୍ଟର ସେଠାରୁ ପଳେଇ ଯାଇଛନ୍ତି। ଚିକି କ'ଣ କରିଛନ୍ତି? ମାଆଙ୍କ ପାଖରେ ବସି କାନ୍ଦୁଛନ୍ତି, କହୁଛନ୍ତି, "ମା, ମମି, ତୁ କାହିଁକି ମୋ ସହିତ ଏମିତି କରୁଛୁ? ପ୍ରଥମରେ ତୁ ମୋ ଫ୍ୟାମିଲି, ମୋ ବାବା, ମୋ ଆଶ୍ରମ ସବୁକିଛି ମୋ ଠାରୁ ଛଡ଼େଇ ନେଲୁ, କିନ୍ତୁ ଏବେ ମୋତେ ଯେଉଁ ମା ମିଳିଥିଲେ ସିଏ ବି ବର୍ଷକ ପାଇଁ, ସେ ମାଆଙ୍କୁ ବି ମୋ ଠାରୁ ତୁ କ'ଣ ପାଇଁ ଛଡ଼େଇକି ନେଉଛୁ? ମମି, ତୁ ମୋ ସହିତ ଏମିତି କ'ଣ ପାଇଁ କରୁଛୁ? ମୁଁ କ'ଣ କଣ୍ଢେଇ? ତୁ ଯେମିତି ନାଚିବୁ ମୁଁ ସେମିତି ନାଚିବି? ଆରେ, ତୁ ମୋ ସହିତ ଏମିତି ଆଉ କରିପାରିବୁନୁ।" କହିକି ସେ କ'ଣ କରିଛନ୍ତି? ଦୁଇଟା ଦୀପ ଆଣି ଥୁଆ ହେଇଛି, ତାଙ୍କ ହାତରେ ଆଣିଛନ୍ତି, କହିଛନ୍ତି, "ଏଥର ତୋ ମୋ ଭିତରେ ହେବ। ଆଉ ଦେଖ ମମି, ତୋତେ ଏଥର ନା ମୋ କଥା ମାନିବାକୁ ପଡ଼ିବ, ତୋତେ ମାଆକୁ ଠିକ୍ କରିବାକୁ ପଡ଼ିବ।" ଏହାପରେ ସେ କ'ଣ କରିଛନ୍ତି? ପ୍ରାର୍ଥନା କରିବାକୁ ଲାଗିଛନ୍ତି ଚାରିପଟ, ମାଆଙ୍କର ଚାରିପଟ ବୁଲିକି ଦୁଇ ହାତରେ ଦୁଇଟା ଦୀପ ଧରିକି। ଏପଟେ ରୁହି କ'ଣ କରିଛନ୍ତି? ଛକିକି ଶୁଣୁଛନ୍ତି, କହୁଛନ୍ତି, "ଦେଖ, ଆସିକି ଇଏ ବୋଧେ ସମସ୍ତଙ୍କର ଭଲ କରିବାର ନେଇଛି ଜିମା। ଆଉ ଏବେ ଯଦି ଦେଖିବେ ରାମ ଆଉ ଜେଜେ ଆଈ, ତ ତାହେଲେ ସେ ନା ପୁରା ଏମାନଙ୍କ ଆରି ପୁରା ସପୋର୍ଟରେ ହେଇଯିବେ। ମୋତେ ଯେମିତି ହେଲେ ନା ସେମାନଙ୍କୁ ଅଟକେଇ ପାରିବ କେମିତି କେମିତି ଯେମିତି ଭାବିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ।